ସେମାନେ ଗୋଟେ ତାଙ୍କର ଜବ୍, ତାଙ୍କୁ ସେଥିରୁ ପ୍ରଫିଟ ମିଳୁଛି, ସେ କରୁଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। ସେଥିପାଇଁ ଆପଣ ନିଜକୁ ଏତେ ଅପସେଟ କରିବା କିଛି ଦରକାର ନାହିଁ। ମୁଁ ମୋ କମେଣ୍ଟସ ପଢେ, ଗୋଟେ ଗୋଟେ କମେଣ୍ଟସ ରେ ମୁଁ ଏବେ ରିସେଣ୍ଟଲି ଗୋଟେ ଫଟୋ ପକେଇଥିଲି, ତା ଦେହରେ ଜଣେ କମେଣ୍ଟ ଲେଖିଛନ୍ତି, "You are too hot from leg side." ଆଚ୍ଛା, ମୁଁ ସେ କମେଣ୍ଟ ଟାକୁ, ଗଡ୍, ଆଚ୍ଛା, ଏ କମେଣ୍ଟରେ ମୁଁ ମାନେ
କଣ ରିପ୍ଲାଏ?
କଣ ରିଆକ୍ଟ, ନା ରିଆକ୍ଟ ରିପ୍ଲାଏ ତ ଚାନ୍ସ ନାହିଁ, ରିଆକ୍ଟ କଣ କରିବି? ମତେ ଏଟା ପୁଣି ପଢିକି ମତେ ହସ ହିଁ ଲାଗୁଥିଲା। "You are too hot from leg side." ଓହୋ ହୋ, ଆଉ ଜଣେ ଗୋଟେ ଫଟୋରେ ଲେଖିଥିଲେ, ମତେ ଆପଣଙ୍କର ଦାସ କରିକିରି ରଖନ୍ତୁ, ମୁଁ ଆପଣଙ୍କର, ମୁଁ ସ୍କ୍ରିନ୍ ସେଟା ଅଛି ମୋ ପାଖେ, I think screenshot ସେଟା ଅଛି ମୋ ପାଖେ। ମୁଁ ଆପଣଙ୍କର ପାଦ ସେବା କରିବି, ଅମକ କରିବି, ସେମକ କରିବି, ପୁରା ଗୋଟେ 10-12 ଲାଇନ ର ସେ ଲେଖିକି ପକେଇଦେଲେ। ମୁଁ ପୁରା ମଜା ମାରିକି ପଢିଲି ପଢିଲି, ମତେ ଲାଗିଲା ଯେ इसको और थोड़ा हाईलाइट करना चाहिए। ତ ମୁଁ ତାକୁ ଗୋଟେ ସ୍କ୍ରିନଶଟ କରିକି ମୋ ଷ୍ଟୋରିରେ ପକେଇଲି ଆଣ୍ଡ ବହୁତ ଭଲ ଭଲ, ବଟ୍ ସେ ଯୋଉ ଷ୍ଟୋରିରୁ ନା ବହୁତ ଭଲ ଭଲ ରେସ୍ପନ୍ସ ଆସିଲା। ସେ ଷ୍ଟୋରିଟା ବି ବହୁତ ରିଚ୍ ଯାଇଥିଲା। ତାପରେ ଯିଏ ସେ କମେଣ୍ଟ ଟା କରିଥିଲେ, ସେ ମତେ ଡିଏମ କଲେ ଯେ ମୁଁ ଭୁଲରେ ଗୋଟେ ଲେଖି ଦେଇଥିଲି ବୋଲି।
ସେ କଣ କହିଲେ?
ମୁଁ କହିଲି, "It's okay." ମୁଁ ବି ଭାରି ଫନି ୱେରେ ତାଙ୍କୁ ବହୁତ ଭଲରେ ତାଙ୍କୁ ରିପ୍ଲାଏ ଟା ଦେଲି।